ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ସର୍ବଦଳୀୟ ଯେଉଁ ବୈଠକ ବସିଥିଲା, ସେ ବୈଠକ ଆପଣଙ୍କର ସରିଛି, ତାର ଫଳାଫଳ ଆସିଛି ଏବଂ ସିଧାସଳଖ ମୁଁ ଆପଣମାନଙ୍କୁ ପେପର ଆର୍ଟିକିଲ୍ ଏବଂ ସିଧାସଳଖ ଯାହାକି ଆପଣମାନେ ଇଣ୍ଟରଫେସ୍ ଦେଖୁଛନ୍ତି, ଯେଉଁମାନେ ଉପସ୍ଥିତ ଥିଲେ, କ'ଣ ସବୁ ଆଲୋଚନା କରାଗଲା, ସବୁ କଥା ଆମେ ଆଲୋଚନା କରିବା। ଏବଂ ସବୁଠାରୁ ବଡ଼ କଥା, ପୁରା ସିଧାସଳଖ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ ଅଛି, ତା ପୂର୍ବରୁ ଆଜି ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଥିରେ ଆଶା, ଅଙ୍ଗନବାଡ଼ି କର୍ମୀ, ପ୍ରାଣୀମିତ୍ର, କୃଷକ ସାଥୀ, ବିଶେଷ କରି ଜେଟିସି ଆଉଟସୋର୍ସିଂ ବିଷୟରେ ଆଲୋଚନା ହୋଇଛି, ବିଭିନ୍ନ ସଂଘର ଯେଉଁ ଦାବି ଥିଲା। ତ ସର୍ବଦଳୀୟ ବୈଠକ ସରିଲା ପରେ ବଜେଟ୍ରେ ଯେଉଁ ସବୁ କଥା ଆଲୋଚନା ହୋଇଛି, ମୁଁ ଆପଣଙ୍କୁ ସିଧାସଳଖ ଇଣ୍ଟରଫେସ୍ ଦେଖାଉଛି, ଦେଖନ୍ତୁ। ଏବଂ ପ୍ରଥମରେ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ସକାଳେ ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେଇସାରିଥିଲି ଯେ ଆଜି ସର୍ବଦଳୀୟ ବୈଠକ, 21ରେ ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ବୈଠକ ଅଛି ଏବଂ ଆଜି ଅପରାହ୍ନରେ ପୁଣି ଥରେ ଗୋଟିଏ ବୈଠକ ଅଛି ଆପଣଙ୍କର ବିଜେପିର। ତେବେ ଯଦି ଦେଖିବେ, 21ରୁ ଯେଉଁ ବଜେଟ୍ ଅଧିବେଶନ ଅଛି, 20ରେ ସର୍ବଦଳୀୟ ବୈଠକ ଅଛି। ତାତିବ ବଜେଟ୍ ଅଧିବେଶନ। କାହିଁକି? ଆପଣମାନେ ଜାଣନ୍ତି, ଯେଉଁ ସବୁ କର୍ମଚାରୀମାନଙ୍କର ଦରମା ବୃଦ୍ଧି ତଥା ନବ ଦାସଙ୍କର ହତ୍ୟା ପ୍ରମୁଖକୁ ନେଇ କ୍ୟାବିନେଟ୍ର ବିରୋଧୀମାନେ ହଙ୍ଗମା କରିବେ ଏବଂ 24ରେ ରାଜ୍ୟ କ୍ୟାବିନେଟ୍। ତେବେ ଆଜି ଯେଉଁ ବୈଠକ ଆସିଥିଲା, ତାର ଫଳାଫଳ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ଆଜି ଯେଉଁ ବଜେଟ୍ ଅଧିବେଶନ ବସିଥିଲା, କେଉଁମାନେ ଉପସ୍ଥିତ ଥିଲେ ଦେଖନ୍ତୁ। ତେବେ ଦେଖନ୍ତୁ, ଆଜି ଯେଉଁ ବଜେଟ୍ ଅଧିବେଶନ ଥିଲା, ଯାହାକି ଆପଣମାନେ ଦେଖିପାରୁଛନ୍ତି, ସର୍ବପ୍ରଥମେ ଆପଣଙ୍କର ଯେଉଁ କି ଯାହାଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବଜେଟ୍ ଅଧିବେଶନ ବସିଥିଲା, ସେ ହେଉଛନ୍ତି ଆପଣଙ୍କର ବର୍ତ୍ତମାନ ସମୟରେ ଓଡ଼ିଶାର ବିଧାନସଭାର ଯିଏକି ରହିଛନ୍ତି ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଯେଉଁଥିରେ ବିରୋଧୀ ଦଳର ମୁଖ୍ୟ ନେତା ଆପଣମାନେ ଜାଣନ୍ତି ନରସିଂହ ମିଶ୍ର ଉପସ୍ଥିତ ଥିଲେ। ଏବଂ ନରସିଂହ ମିଶ୍ରଙ୍କ ସହିତ ସବୁଠାରୁ ବଡ଼ କଥା, ଆପଣମାନେ ଇଣ୍ଟରଫେସ୍ ଦେଖନ୍ତୁ, ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ବଜେଟ୍ର ଯିଏ ସର୍ବେସର୍ବା ବା ଯାହାକୁ କି ଆପଣମାନେ ଜାଣନ୍ତି ସମସ୍ତେ ଯେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଯିଏକି ରହିଛନ୍ତି ନିରଞ୍ଜନ ପୂଜାରୀ ଉପସ୍ଥିତ ଥିଲେ। ଆପଣମାନେ ପୁରା ଇଣ୍ଟରଫେସ୍ ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରୁ ସର୍ବପ୍ରଥମେ। ଏହା ସହିତ ବିଧାୟକ ଯିଏକି ଥିଲେ, ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଭାଇ ଥିଲେ ଏବଂ ସରକାର ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ସାଙ୍ଗକୁ ବିଜେଡିର ଜୟପ୍ରକାଶ ମିଶ୍ର, ଯିଏକି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ଯାହାକି ଆପଣଙ୍କର ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଆଇଆଇସିକୁ ମାଡ଼ ଘଟଣାରେ ନେଇ, ଏବଂ ମୁଖ୍ୟ ସଚେତକ ମୋହନ ମାଝୀ ସାଙ୍ଗକୁ ବିରୋଧୀ ଦଳର ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ, ଆପଣମାନେ ଦେଖୁଛନ୍ତି। ଏବଂ ଏଇ ଯେଉଁ ଆଜି ସର୍ବଦଳୀୟ ବୈଠକ ଥିଲା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବବି ଦାସଙ୍କର ମଧ୍ୟ ଫଟୋ, ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ, ଯେଉଁଥିରେ କି ସବୁ କଥା ଆଲୋଚନା ହୋଇଛି। ମୁଁ ଆପଣଙ୍କୁ ଦେଖେଇବି ଆଶା, ଅଙ୍ଗନବାଡ଼ି ଏବଂ ପିଟିଆଇ ସାଙ୍ଗକୁ ଜେଟିସି, ପ୍ରାଣୀମିତ୍ର, କୃଷକ ସାଥୀ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ବିଧାନସଭାରେ ଯାହାକି ଆଗେ ଆଲୋଚନା ଯାହା ହେଇଛି ଦେଖେଇବି। ଦେଖନ୍ତୁ, ଯେଉଁଥିରେ ସରିଲା ସର୍ବଦଳୀୟ ବୈଠକ, କାଲିଠୁ ବଜେଟ୍, 20/2, ଆସନ୍ତାକାଲିଠୁ ବିଧାନସଭାରେ ବଜେଟ୍ ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଥିରେ ଅନେକ କଥା ଆଲୋଚନା ହୋଇଛି। ବିଶେଷ କରି ଗୃହର ଶାନ୍ତି ଶୃଙ୍ଖଳା ରକ୍ଷା ସହ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ପାଳନ କରିବା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହା ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିବା ବିଭିନ୍ନ ସଂଘର ଦାବି ବିଷୟରେ ଆଲୋଚନା କରାଯାଇଥିଲା। କ୍ଲିଅରଲି ଏଠି ଲେଖାହେଇଛି, ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ବିରୋଧୀମାନେ ଯାହାକି ଆଶା, ଅଙ୍ଗନବାଡ଼ି କର୍ମୀ, ପିଟିଆଇ ସହ କନିଷ୍ଠ ଶିକ୍ଷକ ଧାରଣା ଏବଂ ନବ ଦାସଙ୍କ ହତ୍ୟାକାଣ୍ଡ ବିଷୟରେ ବିରୋଧୀମାନେ ସରକାରଙ୍କୁ ଘେରିବା ସମ୍ଭାବନା ଥିବାରୁ ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ବଜେଟ୍ ପରେ ସମସ୍ତ ଦାବି ପୂରଣକୁ ନେଇ ଆଶା ବାନ୍ଧିଛନ୍ତି ବିଭିନ୍ନ ସଂଘ। ଏବଂ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ବୈଠକ ବସିଥିଲା, ଯେଉଁଥିରେ କି ଲେଖାଯାଇଛି ବିଧାନସଭାରେ 144 ଧାରା ଜାରି କରାଯିବ। କାହିଁକି ନା ମୁଁ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଅଧିବେଶନ ପୂର୍ବରୁ ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ସିପିଆଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସରକାରୀ ଦଳର ମୁଖ୍ୟ ସଚେତକ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଯାହାକି ଯେଉଁମାନଙ୍କର ଯେଉଁ ସଂଘମାନଙ୍କର ସବୁ ଆନ୍ଦୋଳନ ଥିଲା, ସେ ସଂଘମାନଙ୍କର ଆନ୍ଦୋଳନକୁ ଦେଖି ବିରୋଧୀ ଦଳମାନେ ଯାହାକି ଆଶା, ଅଙ୍ଗନବାଡ଼ି, ପିଟିଆଇ ସାଙ୍ଗକୁ ଆପଣମାନେ ଜାଣନ୍ତି ବିଭିନ୍ନ ସଂଘର ଯେଉଁ ସବୁ ଦାବି ଥିଲା, ପ୍ରାଣୀମିତ୍ର, କୃଷକ ସାଥୀ, ପିଟିଆଇ ମାନଙ୍କର, ଦେଖନ୍ତୁ, ଏଠି କ୍ଲିଅରଲି କୁହାଗଲା, ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ, ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭାର ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କିନ୍ତୁ ତା ପୂର୍ବରୁ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଆଉଟସୋର୍ସିଂରେ ମଧ୍ୟ ଆଜି ଆନ୍ଦୋଳନ ହେଇଛି, ଆପଣମାନେ ଦେଖିପାରିବେ। ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଦୁଇ ପ୍ଲାଟୁନ୍ ଏସ୍ଓଜି ମଧ୍ୟ ରହିବେ, ରୁଫ୍ ଟପ୍ ସିକ୍ୟୁରିଟି ରହିବ, କ୍ୱିକ୍ ଆପଣଙ୍କର ରିଆକ୍ସନ୍ ଟିମ୍ ମୁତୟନ ହେବେ, କ୍ୱିକ୍ ରିଆକ୍ସନ୍ ଟିମ୍ ଏବଂ ଯାହାକି ଆପଣଙ୍କର ଡଗ୍ ସ୍କ୍ୱାଡ୍ ବା ଆପଣଙ୍କର ଜାଣନ୍ତି ଯେଉଁ ଡଗ୍ ସ୍କ୍ୱାଡ୍ ସାଙ୍ଗକୁ ବୋମା ନିଷ୍କ୍ରିୟ ଦଳର ମୁଖ୍ୟ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ମୁତୟନ ହେବେ। ଏହା ସହିତ ଯଦି ଦେଖିବେ, ବିଧାନସଭାରେ 144 ଧାରା ଜାରି କରାଯିବ। ବିଧାନସଭାରେ କିପରି ବିରୋଧୀ ଶାସକ ଦଳକୁ ଘେରିବେ ଏବଂ ଶାସକ ଦଳ କିପରି ବିରୋଧୀଙ୍କୁ ମୁକାବିଲା କରିବ, ସେ ନେଇ ରଣନୀତି ପ୍ରସ୍ତୁତି ଚାଲିଛି। ଏଥର ବଜେଟ୍ ଅଧିବେଶନ ଚଳାଇବା ଏତେ ସହଜ ହେବନି। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ବିଧାନସଭାର ଝଡ଼ ସୃଷ୍ଟି ହେବାର କଥା ଆଲୋଚନା ହୋଇଛି। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଆଜି ଆପଣମାନେ ଜାଣନ୍ତି ଯେଉଁ ଆଲୋଚନା ହୋଇଥିଲା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯିଏକି ରହିଛନ୍ତି ବିକ୍ରମ କେଶରୀ ଆରୁଖ, ଏଠି ଲେଖିଦିଆଯାଇଛି ଆପଣଙ୍କର। ଦେଖନ୍ତୁ, ବିକ୍ରମ କେଶରୀ ଆରୁଖ ଯେତେବେଳେ ଆପଣଙ୍କର ଉପସ୍ଥିତ।
ଥିଲେ ପ୍ରଥମରୁ ଆପଣମାନେ ଯେଉଁମାନେ ସଂଘକୁ ଯାହାକି ପ୍ରତିଶ୍ରୁତି ମିଳିଥିଲା, ଆଶା, ଅଙ୍ଗନବାଡ଼ି କର୍ମୀ, ପିଟିଆଇ ଏବଂ ବିଶେଷ କରି ଯେଉଁ ଜେଟିସି, 3 ଦିନର ଆନ୍ଦୋଳନ ପରେ ସରକାରଙ୍କର ଯେଉଁ ଲିଖିତ ପ୍ରତିଶ୍ରୁତି ଯେଉଁମାନଙ୍କୁ ମିଳିଥିଲା, ଆପଣମାନେ ଜାଣନ୍ତି ରାଜ୍ୟରେ ଆଉଟସୋର୍ସିଂ ସରକାର ଜାଣିଶୁଣି ମୋ ସରକାରକୁ ନେଇଗଲେ, କିନ୍ତୁ ସ୍ଥାୟୀ ନିଯୁକ୍ତି କଲେ ନାହିଁ। ଏହା ସହିତ ଅନ୍ୟ ଯେଉଁ ସବୁ କର୍ମଚାରୀ ବାକି ପଡ଼ିଯାଇଥିଲେ, ପ୍ରଥମରୁ ବିକ୍ରମ କେଶରୀ ଆରୁଖ ବା ଯିଏକି ରହିଛନ୍ତି ଆପଣଙ୍କର ବିଧାନସଭାର ବର୍ତ୍ତମାନ ସମୟରେ ସଚିବ ବା ସ୍ପିକର, ତ ବର୍ତ୍ତମାନ ବାଚସ୍ପତିଙ୍କୁ ବର୍ତ୍ତମାନ ସମୟରେ ସମସ୍ତେ ଦାବି ଉପସ୍ଥାପନ କରୁଛନ୍ତି ଏବଂ ବିଧାନସଭା ଅଞ୍ଚଳରେ ବର୍ତ୍ତମାନ ସମୟରେ 144 ଧାରା କଥା ମଧ୍ୟ କୁହାଯାଇଛି। କାରଣ ଆପଣମାନେ ଜାଣନ୍ତି, ବିଧାନସଭା ପୂର୍ବରୁ ବା ବଜେଟ୍ ପୂର୍ବରୁ ସମସ୍ତ ସଂଘ ଦାବି ଉପସ୍ଥାପନ କରନ୍ତି ଏବଂ ସରକାରଙ୍କ ପାଖରେ ନିଜର ଯେଉଁ ଡିମାଣ୍ଡ ଥାଏ ତାକୁ ପୂରଣ କରିବା ପାଇଁ। ତେଣୁ ବିଧାନସଭାରେ କିପରି ବିରୋଧୀ ଶାସକଙ୍କୁ ଘେରିବେ ଏବଂ ଶାସକ ଦଳ କିପରି ବିରୋଧୀଙ୍କୁ ମୁକାବିଲା କରିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ଚାଲିଛି। ଏଥରର ବଜେଟ୍ ଅଧିବେଶନ ଚଲାଇବା ବାସ୍ତବରେ କଷ୍ଟ ଏବଂ ସମସ୍ତଙ୍କର ଦରମା ବୃଦ୍ଧିକୁ ନେଇ ଆସନ୍ତାକାଲି ଠାରୁ ଆପଣମାନେ ଜାଣନ୍ତି ଯାହାକି ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଯେଉଁ ବିଧାନସଭା ବୈଠକ ବସିବ, ଯେଉଁଥିରେ କି ଗୋଟିଏ କଥା କ୍ଲିୟର ହେଇଯିବ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ପୁରାପୁରି ପାଖାପାଖି ଆପଣଙ୍କର ଦେଢ଼ ମାସ ପର୍ଯ୍ୟନ୍ତ ବୈଠକ ବସିବ ଏବଂ ଯେଉଁଥିରେ କି ଆପଣମାନେ କ୍ଲିୟରଲି ବୁଝିପାରିବେ। 21ରୁ ଆରମ୍ଭ ହେବ ଅଧିବେଶନ, 20ରେ ସର୍ବଦଳୀୟ ଆଜି ଆପଣଙ୍କର ବସିଲା ଏବଂ ସବୁକିଛି ଆପଣମାନେ ଏଇ ବଜେଟ୍ରେ ହିଁ ଜାଣିପାରିବେ। ଇତିମଧ୍ୟରେ ଯଦି ଦେଖିବେ, ଗୋଟିଏ ପରେ ଗୋଟିଏ ବିଭିନ୍ନ ସଂଘ ତରଫରୁ ଯେଉଁ ଦାବି ଉପସ୍ଥାପିତ ହୋଇଥିଲା, ପ୍ରାୟତଃ ସମସ୍ତଙ୍କର ଆପଣଙ୍କର ରେଗୁଲାର ମେମୋ ମଧ୍ୟ ଆସିଲାଣି। ବାକି ଯେଉଁମାନେ ବାକି ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବଜେଟ୍ରେ ହିଁ ଖୁସି ଖବର ନିଶ୍ଚିତ ରୂପରେ ଆସିବ। ତ ବର୍ତ୍ତମାନ ସମୟରେ ଆଜିର ଯାହା ଫଳାଫଳ ଥିଲା, ପୁରାପୁରି ସିଧାସଳଖ ଆପଣମାନେ ଫୁଟେଜ୍ ଦେଖିପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରୁ। ଯେଉଁମାନେ ଉପସ୍ଥିତ ଥିଲେ, ଯାହା ଫଳ ଥିଲା ଆପଣମାନଙ୍କୁ ଦେନି। କିନ୍ତୁ ଗୋଟିଏ କଥା, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।